ସିରିୟସଲି ଭାଇ, ଗୋଟାଏ ଜନ୍ତୁ ବି ଦେଖିନି ଯାଏ, କୁକୁରଟେ ବି ଦେଖିନି ମଣିଷ ଏଠି। ଏଠି ନେଟୱାର୍କ ଏକା ସାହା ଭରସା, କାରଣ ଏଠି ବାଟ ଭୁଲିଗଲେ ପଚାରିବାକୁ ବି କେହି ନାହାନ୍ତି। କୁଆଡ଼େ ଆଇଲା ମଣିଷ, ଶଳା ପାଗଲା କରିଦବ। ଶଳା ଗାଡ଼ି ଯିବଟି ନା ମୁଁ ପେଲି ଲାଗିଛି ଜବରଦସ୍ତି? କୁଆଡ଼େ ରାସ୍ତା ବି ଦେଖାଉନି କିଛି। ଗଜବ ହେଇଛି ଏଠି ମ, ଏଠି ସିନ୍ ପୁରା ଅଲଗା ପ୍ରକାର। क्या बात है, वाओ! ତ ବନ୍ଧୁଗଣ, ଏବେ ବ୍ୟାକ୍ କରି ଆସିଲେ ଆମେ ଯଶପୁର ପୁରା ହାଇୱେ ଉପରକୁ। ଏପଟେ ଯାଇଥିଲେ ଆପଣଙ୍କର ମନେ ଥିବ ରାଜବାଟୀ। ତ ଏବେ ଏଇ ଜାଗାରୁ ଫାଇନାଲି ଆମେ ଡିସାଇଡ୍ କଲେ ଯେ ନାଇଁ, ଚାଲନ୍ତୁ ଯିବା ହାରି ରାଣୀଦା ୱାଟରଫଲ୍ଟା ଦେଖିବାକୁ। ବହୁତ ବଢ଼ିଆ ହେଇଛି ୱାଟରଫଲ୍ଟା, ସୁନ୍ଦର, ବ୍ୟୁଟିଫୁଲ୍, ବଡ଼ ୱାଟରଫଲ୍ଟା ବି। ସୋ ସେଇଥିଲାଗି ଲୋଭ ସମ୍ବରଣ କରିପାରିଲେନି। ଆଉ ଯେହେତୁ ମାତ୍ର 12 କିଲୋମିଟର, 20ରୁ 25 ମିନିଟ୍ ଲାଗିବ। ଟାଇମ୍ ହେଇଛି ସାଢ଼େ 5ଟା 25, ତ ଆରାମସେ ପହଞ୍ଚିଯିବା I guess. Show ଚାଲନ୍ତୁ ମାଡ଼ିଯିବା ବର୍ତ୍ତମାନ ଏ ଜାଗାର ଅନ୍ୟତମ ଆକର୍ଷଣୀୟ ଏବଂ ବଡ଼ ଜଳପ୍ରପାତ, ନାଁଟା ହେଉଛି ରାଣୀଦା, ରାଣୀଦା ୱାଟରଫଲ୍। ରାୟପୁର 447, ବିଲାସପୁର 284, ରାୟଗଡ଼ 201। ଝିପି ଝିପି ବର୍ଷା ଚାଲିଛି, ତାରି ଭିତରେ ଝିପି ଝିପି ମେଘରେ ଆମ ରାଇଡ୍ଟା ବି ହେଲାରେ ଫାଇନାଲି। ଚାଲନ୍ତୁ। ଯେମିତି ଆପଣଙ୍କୁ ଦେଖେଇକି ଆଇଲି ଯେତେ ପ୍ରମୁଖ ଟୁରିଷ୍ଟ ଡେଷ୍ଟିନେସନ୍, छत्तीसगढ़ शासन संभार जशपुर आपका हार्दिक स्वागत ଆରା। ତ ଯେତେ ପ୍ରମୁଖ ଟୁରିଷ୍ଟ ଡେଷ୍ଟିନେସନ୍ ସବୁ ଗୁଡ଼ା ଜାଗାକୁ ଆପଣଙ୍କର କମ୍ୟୁନିକେସନଟା ବଢ଼ିଆ ତଗଡ଼ା, ନେଟୱାର୍କ ଭଲ କରିଦେଇଛନ୍ତି ରୋଡ଼ ଗୁଡ଼ା। ସେଥିଲାଗି ଆପଣଙ୍କୁ ନା ନାଭିଗେସନରେ ନା ଯାଇକି ପହଞ୍ଚିବାରେ ଡିଫିକଲ୍ଟି ହେବ ଆପଣଙ୍କୁ। 11 କିଲୋମିଟର, 20 ମିନିଟ୍ସର ରାଇଡ୍ ମାତ୍ର। ଡୁକୁଟୋଲି, ଆରା, ଇଚକେଲା। ଆମର ଡେମେରାଟା କୋଉପଟେ? ଆଉ ଡାହାଣକୁ ଦେଖାଉଛି। ଓ ଆମର ଇକୋ ରିସୋର୍ଟଟା ଏଇପଟେ ରାସ୍ତା। ଏଇପଟେ 5 କିଲୋମିଟର ଗଲେ ରାନୀଦା ଜଳପ୍ରପାତ। ସାବାଇଶ ରେ ଭାଇ, ରେଡ଼ି। ଆମେ ଏଇଠୁ ତାହେଲେ ସୁରୁକିନା ପଳେଇ ଆସିବା ଏଇଠିକି। ଏ ସେମ୍ ରାସ୍ତାରେ, ଆଉ ଡରିବାର କ'ଣ ଅଛି? ଏଠି ଗୋଟେ ରାଇଟ୍ ନେବାକୁ ପଡ଼ିବ। କାହିଁ ଦେଖଉନି ତ? ଆରେ, ରାଇଟ୍ କୋଉଠୁ? ଏଇ ଭିତରେ? ଆରେ, ଏ ଭିତରେ କିଏ ଗାଡ଼ି ଚଲେଇକି ଯିବ? ବାଇଆ ହେଇଯିବ ଲୋ ବାପା ମା। ଏପଟେ ଗଲେ 6 କିଲୋମିଟର। ଟିକେ ପଚାରିଦେବା ପଛେ। ଆରେ, ଏପଟେ ଗାଡ଼ି କୋଉଠି ଯିବ? ଏଇ ଭିତରେ ପାଗଲା ହେଇଯିବା କଥା ଲୋ ବାପା। ଏଇଠି ଦେଖାଉଛି, ଏଇ ଜାଗାଟା ଦେଖନ୍ତୁ। ଦେଖି ଟିକେ ପଚାରିଦେବା। ये रानीडा के लिए यही रास्ता है? हैं? रानीडा जाने के लिए ये वाला, ये वाला। क्या बोले? अच्छा, इधर आगे से। ଶଳା ଗୁଗଲ ମ୍ୟାପ୍ ସିଆଡ଼େ ଦେଖାଉଛି, ଇଏ ଇଆଡ଼େ କହୁଛି। ଭାଇ, ଷ୍ଟୋରିଟା କ'ଣ? ଓ, ଏପଟେ ବି ଦେଖାଉଛି ବାଟ ଗୋଟେ ଅଛି। ମାରିଦେବ ଲୋ ବୋପା ମା। ବାୟାଁ ବାୟାଁ ମାନେ କାଇଁ? ଓ, ଏଇ ଗୋଟା। ହଁ, ଆରେ କାଇଁ? अरे, रानीडा जाने के लिए रास्ता कौन सा है? ବୋଉ ମାଦରଚୋଦ, ଗୁଗଲ ମ୍ୟାପ୍ ଶଳା ମହା ହାରାମି, କୁଆଡ଼ୁ କୁଆଡ଼େ ଦେଖାଉଛି। ଆଉ ଏଇ ଗୋଟା କି? ଓ, ଏଇଠି ଲେଖା ହେଇଛି। ଆଉ ଶଳା ଗୁଗଲ ମ୍ୟାପ୍ ଦେଖେଇଲାନି। ଦେଖୁଛ କ'ଣ କ'ଣ ଲେଖା ହେଇଛି ଏପଟେ? ଦର୍ଶନୀୟ ସ୍ଥାନ ବେଲ ମହାଦେବ, ଯଶପୁର 12 କିଲୋମିଟର, ଗୁଲୁ ଫଲ୍ 37, ବିରୁ ରାମରିଆ 28, ଶାରଦା ଧାମ 35, ରାଜପୁରୀ କଲ୍। ଏଇଟା ଯାଇ ହେବନି, ବହୁତ ଦୂର ବୋପାଲୋ। କୈଳାସ ଗୁଫା 146, ଛୋଡ଼ ଦୋ। ଆମର ଏଇଠୁ ରାନୀଦାଟା ମେନ୍, 4 କିଲୋମିଟର। ଏଇପଟେ ଦେଖି ମାଡ଼ିଯିବା ରାନୀଦା ଜଳପ୍ରପାତ। ହଉ ପ୍ରଭୁ, ଗାଡ଼ି जाएगा। ଆଉ ସାବାସ, କହିଲାଣି ତ ଯିବ। ଆଉ ଚାଲୁ। ଖାଲି ଅଫରୋଡ଼, ଖାଲି ଅଫରୋଡ଼ ଇଏ। କିନ୍ତୁ ଭଲ ଜିନିଷଟା ହେଉଛି ଗୁଗଲ ମ୍ୟାପ୍ କାମ କରୁଛି, ମାନେ ନେଟୱାର୍କ ଆସୁଛି। ବୋପାଲୋ।
କି ଭୟଙ୍କର ରାସ୍ତା ଇଏ! ରାସ୍ତା ମାନେ ରାସ୍ତା ନାହିଁ କହିଲେ ଚଳେ, ଖାଲି ଦୁମ। ଓ ବାବାରେ ବାବାରେ ବାବାରେ! ବରହଳ, ମୋ ପାଣି ଖସି ପଡ଼ିଲା ଲୋ। ପାଣିଟା ମେନ୍। ଶଳା, ଗୋଟେ ଜୀବଜନ୍ତୁ ବି ଦେଖାଉନାହାନ୍ତି ଏଠି। ମୁଁ ଏକା ଆଉ ବୁଲିବାକୁ ଆସିନି ତ। ଏମିତି ଏମିତି କେତେ ଭିତରକୁ ଯିବା? 3 କିଲୋମିଟର ଆହୁରି। ବାବା ବୋପାଲୋ, ମାରିଦବ ପ୍ରଭୁ। ଶଳା, ଏଇ ରାସ୍ତା ଗୁଡ଼ା ଟିକେ ହେଲେ ବାଗେଇ ଦେଇଥାନ୍ତ। ଲୋକ ଗାଡ଼ିଟା ଧରି କାର ଏପଟେ ତ ଭାଇ କାର ବାଗେଇକି ଆଣିନେବେ, ନହେଲେ କାର ନାମ ନେଇଯିବ କାରରେ ଆସିଲେ ଏପଟେ। ବାଇକ୍ ହିଁ ଏକମାତ୍ର ସାହା ଭରସା ଏପଟେ। ଦେଖୁନାହାନ୍ତି କି ରାସ୍ତା, ବୋପାଲୋ! Tubeless tyre best. You with tube ଆସିଲା ମାନେ ନାମ ନେଇଯିବା କଥା ଏପଟେ। ସିରିୟସଲି ଭାଇ, ଗୋଟାଏ ଜନ୍ତୁ ବି ଦେଖିନି ଯାଏ, କୁକୁରଟେ ବି ଦେଖିନି ମଣିଷ ଏଠି। ବାକି କଥା ଛାଡ଼ିଦିଅ। ଓ ଓ ଓ ଓ, ଗାଡ଼ି ତ ଯାଉଛି, ଟୁ ହ୍ୱିଲର ଚିହ୍ନ ଗୁଡ଼ା ପଡ଼ିଛି, ବହୁତ ଯାଉଛି ସ୍ପଷ୍ଟ। ଆହୁରି ଅଢ଼େଇ। ବୋପାଲୋ, ଶଳା ରାସ୍ତା ସରୁନି ଟୋଟାଲ। କି ସିନ୍ ଇଏ! ସିଧା ତ। ବୋଉଲୋ। ଏଠି ନେଟୱାର୍କ ଏକା ସାହା ଭରସା, କାରଣ ଏଠି ବାଟ ଭୁଲିଗଲେ ପଚାରିବାକୁ ବି କେହି ନାହାନ୍ତି। କାହାକୁ ପଚାରିଦେବ, ଭାଇ ଟିକେ ଭୁଲିଗଲି କି ବାଟ, ଓ କେହି ନାହାନ୍ତି। ଓହୋ, ଗୋଟେ ଘରଟେ ଦେଖାଗଲା, ଯାଉ ଫାଇନାଲି। କିଏ ଏଠି ଘରଟେ କରିଛି ଆସିକି? ହମାରା ଶାନ ହମାରା। ଓ, ଗୌଶାଲା ଗୋଟେ ହେଇଛି ଏଠି ବି। କାହିଁ ଜାତ ଦୈବ ନାହାନ୍ତି, ଲୋକଟେ ଦେଖାଉନି। ଆହୁରି 2.5 କିଲୋମିଟର ପାଖାପାଖି। ହଉ, ଚାଲୁ ଗାଡ଼ି। ବାବାରେ, କୁଆଡ଼େ ଆଇଲା ମଣିଷ, ଶଳା ପାଗଲା କରିଦବ। ଆହୁରି 2 କିଲୋମିଟର। ସବୁଠୁ କଷ୍ଟଦାୟକ ଏଇଟା ହେଇଗଲା। ଶଳା, ଏଠି ଆଶ୍ରମ ଫାଶ୍ରମ ହେଲା ଭଳିଆ ଦେଖାଯାଉଛି। ଆହୁରି 1.5 କିଲୋମିଟର ଦେଖାଯାଉଛି। ଏଇ ଜାଗାରେ ଆସିକି ଆଶ୍ରମ ବୋଧେ ଲୋକ କରିଦେଇଛନ୍ତି। ହଁ ରେ, ଆଶ୍ରମ, ଘର, ମନ୍ଦିର, ବାନା ଉଡୁଛି। ଶଳା, ଏଠି ଗାଡ଼ି ରହିକି ଚାଲି ଚାଲି ଯିବ ନା କ'ଣ ଷ୍ଟୋରି? ପୁରା ଭୋଜି ଭାତ କରିବା ପାଇଁ ବଢ଼ିଆ ସରଞ୍ଜାମ ହେଇଯାଇଛି। ସିଧା ତ ଦେଖାଉଛି, ମାଡ଼ି ଯିବା। ରାତିରେ ଏ ଜାଗାରେ ବିନା ଲାଇନରେ କେମିତି ରହୁଥିବେ? ଜୟ ଶ୍ରୀରାମ ଲେଖା ହେଇଛି। ଶଳା, ଗାଡ଼ି ଯିବଟି ନା ମୁଁ ପେଲି ଲାଗିଛି ଜବରଦସ୍ତି? କୁଆଡ଼େ ରାସ୍ତା ବି ଦେଖାଉନି କିଛି। ମିଟିଅର ଆଜି ପାହାଡ଼ ଚଢ଼ିଗଲା। ରାସ୍ତା ଅଛି ଏପଟେ ଟିକେ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ରାନୀଦା।
ମାଟି ଫାଟି ପକେଇକି ଟିକେ ସାଇଜ୍ କରିଦେଇଛନ୍ତି। ଆଉ ଆହୁରି ପାଖାପାଖି 1300 ମିଟର। ବଡ଼ ଭୟାନକ ରାସ୍ତା ଇଏ ପୁରା। ଏ ପୁରା ରାସ୍ତାରେ ମାନବ ଦାନବ ପ୍ଲସ୍ ଆପଣଙ୍କର ଜୀବଜନ୍ତୁ କାହାକୁ ବି ମଣିଷ ଦେଖିଲାନି ଫାଳେ ଅଧେ। ଆହୁରି 500 ମିଟର ବୋଧ ହୁଏ ଆସିକି ପହଞ୍ଚିଗଲେ। ଏଠୁ କୁଆଡ଼େ ସିଧା, ଏପଟେ ବି ଗୋଟେ ରାସ୍ତା ଅଛି। ହଁ, ଏଠି ଲୋକ ଅଛନ୍ତି ଦି ଚାରିଟା ପାଞ୍ଚଟା। ଆରେ ଝିଅ ଅଛନ୍ତି, ଇଏ ଶଳେ ମାନିବାକୁ ପଡ଼ିବ। ଆସିଗଲା ରାଣୀ ଦା। ବାह, ଭଲ ଜାଗାଟା ହେଇଛି। ଆଉ ଆହୁରି 350 ମିଟର ଦେଖାଉଛି। ଗାଡ଼ିଟା କୋଉଠି ରଖିବା ନା ତଳକୁ ନେଇଯିବା? ନା, ଏ ଜାଗାଟା ବଢ଼ିଆ ହେଇଛି, ଯାହା କୁହନ୍ତୁ। ଟିକେ କଷ୍ଟ କଲେ କ'ଣ ହବ? ଶଳା ଦୁଇଟା ପୁଅ ଦୁଇଟା ଝିଅ ଆଇଛନ୍ତି ଏଠିକି ବୁଲିବାକୁ। ମାଧୁରୀ। ଆରେ ଜାଗାଟା ବଢ଼ିଆ। ଆରେ ହେପଟେ ଗୋଟେ ରାସ୍ତା ଅଛି ପୁଣି, ଭଲ ରାସ୍ତା ହେଇଥିବ। ଏପଟେ ଗାଡ଼ି ହେଇଛି, କ୍ୟା କହ। ହଉ, what ever, ପହଞ୍ଚିଗଲେ ଜାଗା ଉପରେ ଆସିକି, ସେଇଟା ହେଉଛି ବଡ଼ କଥା। ଓ, ଏଇ ରାସ୍ତାଟା ସେଇପଟକୁ ଯିବା ପାଇଁ ଅଛି, ବଟ୍ ଏଠି ୱାଟରଫଲ୍ ଚାଲିଛି, ଆପଣ ତେଣୁ ସେପଟକୁ ଯାଇପାରିବେନି, ଯିବାଟା ଅସମ୍ଭବ ସେପଟକୁ। ଏଇପଟେ ହିଁ ବୁଲିବା। ଶଳା ଏ ପୁରା ଡେୟାର ଡେଭିଲ୍ ହେଇଗଲା ଭାଇ ଏ ରାଇଡ଼ଟା। 5 କିଲୋମିଟର, ଦାତା ଦୈବ ନାହାନ୍ତି, କେହି ନାହାନ୍ତି ଭାଇ। ପଞ୍ଜରା ଥରିଗଲା ମୋର। ନିଜ ଏରିଆ ନୁହଁ ନା, ପର ଏରିଆ, ତେଣୁ କ'ଣ କରିବା? ବଟ୍ ଫାଇନାଲି ପହଞ୍ଚିଗଲା ଆସିକି। ଜାଗାଟା ତ ଏକ୍ସେଲେଣ୍ଟ ହେଇଛି। ଭୋଜି ଏବେ ବି ଚାଲିଛି ସେପଟେ, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ବଢ଼ିଆ ହେଇଛି। କିନ୍ତୁ ପୁରା ଘଞ୍ଚ ଜଙ୍ଗଲ ଭିତରେ, ନିଘଞ୍ଚ ଜଙ୍ଗଲ କହିବାକୁ ଗଲେ। କିନ୍ତୁ ସେପଟ ରାସ୍ତାଟା କୋଉ ପଟେ ଆସୁଛି ସେଇଟା ଜଣାପଡ଼ିଲାନି। ସେଇଟା ପୁରା ଆସୁଛି ସେଇ ଯାଏଁ ପୁରା ଆସୁଛି ମସ୍ତରେ, କାରଣ ସେ ଜାଗାରେ ବୋଲେରୋ ଥୁଆ ହେଇଛି। ଦେଖନ୍ତୁ, ବୋଲେରୋ ଥୁଆ ହେଇଛି, ଲୋକ ଭୋଜି କରି ଲାଗିଛନ୍ତି। ରାଣୀ ଡା, ରାଣୀ ଦା। ସେପଟକୁ ବି ଯାଇ ହେବ ଏଠି ଚଢ଼ିକିନା। ଦେଖିବା, ଚଢ଼ିଯିବା। ନ ଚଢ଼ିଲେ ଭିଉ ବାଗ ଆସିବନି। ଏ ଶଳା ଟ୍ରେକିଂ ସୁ ଟିକେ ଆଣିଥିଲେ ଭଲ ହେଇଥାନ୍ତା। ଏଇ ଜୋତା ଗୋଡ଼ ଖସିବ ଯଦି ଗାଣ୍ଡି କଚାଡ଼ିକି ପଡ଼ିବା କଥା, ଅଣ୍ଟା ମୁଣ୍ଟା ଭାଙ୍ଗିଯିବ ଲୋ ବୋପା। ଓ ୟେସ୍, କୁଆଡ଼େ ଦେଖିବ ଶଳା, ଯୁଆଡ଼େ ଦେଖିବ ପାଣି ବାହାରୁଛି ଫୁଟିକି। ଓ ସେଇପଟେ ଦେଖନ୍ତୁ ଭୋଜିଟା ଚାଲିଛି। ମୋତେ ଲାଗୁଛି ଭିଉଟା ବୋଧେ ସେଇପଟେ ଭଲ ଅଛି, ସେପଟକୁ ବି ଯିବା। କିନ୍ତୁ ଏ ପୁରା ଖତରନାକ ହେଇଛି ଭାଇ ଏଠି। ଏଇ ଜାଗାରେ ପାଣିଟାକୁ ଅଟକେଇକି ରଖାହେଇଛି ଡ୍ୟାମ୍ କରିବା ପାଇଁ। ସେଇପଟୁ ପାଣି ଆସୁଛି ଦେଖନ୍ତୁ, ସେଇପଟେ ଚାଲିଛି ଭୋଜି। ଆଉ ଇଏ ପୁରା ଭିଉ ଅଲଗା ପ୍ରକାର ପୁରା ଇଏ ଷ୍ଟୋରି। ସେପଟେ ଏଠି ବାଇକ୍ ଚଢ଼େଇ ଦେଇଛି। ଆରେ ବାଇକ୍ ନେଇକି ପଳେଇଲା, ମାନେ ବାଇକ୍ ଯାଉଛି ଦେଖି। ଯଦି ବାଇକ୍ ଯାଉଥିବ, ଏଇପଟ ରାସ୍ତା ଭଲ ଥିଲେ ଏଇପଟେ ପଳେଇ ଯିବା, ବେକାର ଆରପଟେ କାହିଁ ପଶିବା। ଓ ଡେଇଁଗଲେ ଫାଇନାଲି ଏପଟେ। ଆରେ ଯାଉଛି ବାଇକ୍ ଆରାମସେ, ଆମେ ଏଇପଟେ ପଳେଇ ଯିବା। ଦେଖୁନାହାନ୍ତି, ପାଣି କଟା ହେଇଛି, ଆମେ ଏଇଠୁ ଡେଇଁ ଯିବା। ଗୋଡ଼ ଲାଖିଲେ ମରିଯିବା କଥା ପଡ଼ିକି। ଏଇଠି ଏପଟେ ଭୋଜି ଭାତ ଚାଲିଛି ଆପଣଙ୍କର, ପିକନିକଟା ଜବରଦସ୍ତ ଚାଲିଛି ପୁରା। ସି ପୁରା ଘଞ୍ଚ ଜଙ୍ଗଲ ଭିତରେ ପୁରା ଆସିକି ଏ ଜାଗାରେ ଭାଇ। ମୋତେ ଲାଗୁଛି ଏଇପଟେ ଆସିଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ଏପଟ ରାସ୍ତାଟା ତ ସଜେଷ୍ଟ କଲାନି ଗୁଗୁଲ। ହଁ, ଏପଟେ ଭଲ ଅଛି ରାସ୍ତା। ଆଉ ଦେଖିବା ଫେରିଲା ବେଳକୁ ଏପଟେ ଟ୍ରାଏ କରିବା। ଏଇ ବୋଖଡ଼ ଗୁଡ଼ାଙ୍କୁ ପଚାରିକି ଏପଟେ ଯିବା। ବଟ୍ ଏଇପଟେ ଟିକେ ଟିକେ ଡେଭଲପମେଣ୍ଟ ୱାର୍କ ହେଇଛି, ଏଇପଟଟା ଭଲ ଲାଗିବ। ମେନ୍ ୱାଟରଫଲ୍ଟା ଆଜ୍ଞା ସେଇପଟେ, ଯାଇକି ଟିକେ ଦେଖିଦେବା, ଚେକ୍ କରିଦେବା ଚାଲନ୍ତୁ। ଯାହା ହଉ, ୱାସରୁମ୍ ଫାସରୁମ୍ ଗୁଡ଼ା ହେଇଯାଇଛି, ସେ ଦୃଷ୍ଟିରୁ ଭଲ। ଛୋଟ ମନ୍ଦିରଟେ ସେ ଜାଗାରେ ଅଛି। ହଁ, ଏଇଠି ଗର୍ଜନ ହେଇକି ମେନ୍ ପାଣିଟା ଗର୍ଜନ ହେଇକି ପଡ଼ୁଛି ଏଇ ଜାଗାରେ। ଦେଖିବାଟା ହେଉଛି ମେନ୍ ଏଇ ଜାଗା। ୟେସ୍, କେମିତି ଦେଖାଯାଉଛି ଦେଖୁଛନ୍ତି ନା? ଭୟ ଲାଗୁଛି ଭାଇ, ଗର୍ଜ ଭଳିଆ ହେଇଛି ପୁରା। ଗର୍ଜ ମାନେ ଗଣ୍ଡ, ଗଣ୍ଡ ଭଳିଆ ପୁରା ସିଡ଼ି ହେଇଯାଇଛି ଯିବା ପାଇଁ। ଏଆଡ଼ୁ ଆସୁଛି ପାଣିଟା। ୱାଓ, ଗଜବ ହେଇଛି ଏଠି ମ। ଏଠି ସିନ୍ ପୁରା ଅଲଗା ପ୍ରକାର। ବାବା, ପାଣି ଯୁଆଡ଼େ ଯିବେ ପୁରା ଛିନ୍ନ ଛତ୍ର ପାଣି। ସେପଟୁ ବି ରାସ୍ତା ଅଛି ଆସିକି ଦେଖିବା ପାଇଁ। ହଁ। ଆରେ ବାବାରେ ବାବାରେ, ବର୍ଷା ଲାଗି ପାଣି ପୁରା ଛତୁ। ଆଉ ଯେହେତୁ ପାଣିଟା ଏଠୁ ଷ୍ଟୋର ହେଇକି ଯାଉଛି, ସେଇଥିଲାଗି ଏଠି ଗର୍ଜନ ପୁରା। ଆଉ ଷ୍ଟୋରି ପୁରା ଅଲଗା ପ୍ରକାର ଏ ଜାଗାରେ ଭାଇ। ଏଠି ପାଣିଟା ଷ୍ଟୋର ହେଇକି ଯାଉଛି ନା, ଏଇଥିଲାଗି ଜୋରରେ ଆସୁଛି ଏପଟେ, ସ୍ପିଡ଼ଟା ତାର ଏପଟେ ଜୋର ବି। ଛୋଟିଆ ଶିବ ମନ୍ଦିରଟିଏ ସ୍ଥାପନ କରାହେଇଯାଇଛି ଏ ଜାଗାରେ। ଦେଖୁନାହାନ୍ତି ମନ୍ଦିର ଷ୍ଟାଇଲ୍ ଗୁଡ଼ା ଯେମିତି ଦେଖେଇଥିଲି ସବୁଆଡ଼େ। ପ୍ଲସ୍ ଆମର ଏଇଟା ହେଉଛି ମେନ୍ ୱାଟରଫଲ୍ଟା, ଏଇପଟୁ ଦେଖିପାରିବେ ଟିକେ ଭଲରେ। ବାବାରେ, କ'ଣ ଦେଖାଯାଉଛି ଦେଖୁନାହାନ୍ତି ଏପଟୁ। ବାह, ବ୍ୟୁଟିଫୁଲ୍ ପୁରା। ସେଇପଟକୁ ଆଉ ଟିକେ ଯିବା। ସେଠିକି ଗଲେ ପୁରା ମେନ୍ଟା ଦେଖାଯିବ। ଗଣ୍ଡ ଭଳିଆ ହେଇଛି ପୁରା। ଓଲୋ। ପୁରା ତଳ ଯାଏଁ ଯାଇପାରିବେ ଏପଟେ। हाँ, क्या बात है, क्या बात है! Wow, simply wow! ତ ଫାଇନାଲି ଆମେ ଡିସାଇଡ଼୍ କଲେ ସେପଟେ ଆସିଥିଲେ ଏଇପଟେ ପଳେଇବା, କାରଣ ଏପଟେ କମ୍ପାରେଟିଭଲି ରାସ୍ତା ଭଲ ଆଉ 1.5-2 କିଲୋମିଟର ପରେ ମେନ୍ ରୋଡ଼ ପଳେଇ ଆସିବ। ତ ଏଇ ଭାଇ ଏଇ ୱାଟର କ୍ରସିଂରେ ଏବେ ଆସିଲା ମଣିଷ ଏପଟକୁ ଗାଡ଼ି ଧରିକି। ମୁଁ ଦେଖିଲି ଭାଇ ପୁଅ ଝିଅ ଧରିକି ପଳେଇ ଆଉଛନ୍ତି, ଆମେ ଆସିପାରିବାନି ନା ରାଇଡ଼ର ହେଇକି? ତ ଏଇପଟେ ପଳେଇ ଆସିଲେ ଏଇପଟେ ପଳେଇଯିବା। ବଟ୍ ଷ୍ଟୋରିଟା ବୁଝନ୍ତୁ ଏଯାଏଁ। ଦେଖନ୍ତୁ, ଏଇଟା ଗୋଟେ ସାଧା ସିଧା ଝରଣାଟେ, ଛୋଟ ଝରଣାଟିଏ, ବେଶୀ ନାହିଁ। ବଟ୍ ଷ୍ଟୋରି ବଦଳି ଯାଉଛି ଯେତେବେଳେ ଏଠୁ ପାଣି ଗଳି ଯାଉଛି, ସେ ଜାଗାରେ ଷ୍ଟୋର୍ ହେଉଛି। ଷ୍ଟୋର୍ ଏଠି ହେଉଛି, ପୁଣି ସେକେଣ୍ଡ ଜାଗାରେ ଷ୍ଟୋରେଜ୍ ହେଲା ପରେ ପାଣିର ଫୋର୍ସଟା ଭୟଙ୍କର ଭାବରେ ବଢ଼ୁଛି। ସୋ ସେଥିଲାଗି ଯେତେବେଳେ ସେଠି ପଡ଼ୁଛି, ସେ ପୁରା ଅଲଗା ପ୍ରକାର ପଡ଼ୁଛି। ଇଭିନ୍ ମୋତେ ଲାଗୁଛି ଯଦି ଷ୍ଟୋର୍ କରିକି ନ ରଖନ୍ତେ ବି ସେ ସେଇ ସ୍ପିଡ଼ରେ ଯାଆନ୍ତା। ଏଠି କିଛି ନାହିଁ, କିନ୍ତୁ ସେଠି ପଡ଼ିଲା ବେଳକୁ ତା ରୂପଟା ପୁରା ଅଲଗା ପ୍ରକାର। ସୋ ଆମେ ଦେଖିଥିବା ଅନ୍ୟତମ ଭଲ ୱାଟରଫଲ୍ ବା ଝରଣା ଯାହା ବି କହିପାରନ୍ତି। ସୋ ଏବେ ଚାଲି ସରିଗଲା ଭାଇ, ଦୁଇଟା ୱାଟରଫଲ୍ ବୁଲିଦେଲେ। ସୋ ଏବେ ଚାଲନ୍ତୁ back to pavilion, back to our resort. କାଲି ସକାଳୁ ବାହାରିବା। ସେମାନେ ଯିବେ ମେନ୍ ପାର୍ଟ, ମୁଁ ବାହାରିବି ଏପଟେ ଦେଓଗଡ଼ ହେଇକି ଓଡ଼ିଶା। ଦେଓଗଡ଼ରେ ବି ବହୁତ ଜିନିଷ ବାକି ଅଛି ଭାଇ। So stay tuned and keep watching.